ଜୟ ଗୁରୁଦେବ, ଜୟ ହିନ୍ଦ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଡିସି ମୋଟର। ଡିସି ମୋଟରର ସମସ୍ତ ପାର୍ଟକୁ ଦେଖିଥିଲେ। ଯେମିତିକି ଦେଖିଥିଲେ, ଇଏ ହେଉଛି ଆମର ପୋଲ୍, ଫିଲ୍ଡ ପୋଲ୍, ଇଏ ହେଉଛି ପୋଲ୍ ସୁ। ଫିଲ୍ଡ ପୋଲ୍କୁ ଆମର କେଉଁଥିରେ ନିର୍ମିତ ହୋଇଥାଏ ନା କାଷ୍ଟ ଷ୍ଟିଲ୍ରେ ନିର୍ମିତ। ପୋଲ୍ ସୁ କାଷ୍ଟ ଆଇରନ୍ କିମ୍ବା କାଷ୍ଟ ଷ୍ଟିଲ୍ରେ ନିର୍ମିତ ହୋଇଥାଏ। ଆର୍ମେଚର ଆମର ସିଲିକନ୍ ଷ୍ଟିଲ୍ର ପତି ମାଧ୍ୟମରେ, ବ୍ଲେଡ୍ ମାଧ୍ୟମରେ ନିର୍ମିତ ହୋଇଥାଏ। ଏବଂ ଇଏ ହେଉଛି ଆମର କମ୍ୟୁଟେଟର। କମ୍ୟୁଟେଟର ହାର୍ଡ ଅନ୍ କପର ମାଧ୍ୟମରେ ନିର୍ମିତ ହୋଇଥାଏ। ଏବଂ ଆମର ଇଏ ହେଉଛି କାର୍ବନ ବ୍ରସ୍। କାର୍ବନ ବ୍ରସ୍ କେଉଁଥିରେ ନିର୍ମିତ ନା ଛୋଟ ଛୋଟ ଯେଉଁ ଜେନେରେଟର ମୋଟର ଗୁଡ଼ିକ ରହିଲା, ସେଗୁଡ଼ିକରେ ଆମର କ'ଣ ହୋଇଥାଏ ନା କାର୍ବନରେ ତିଆରି ହୋଇଥାଏ କାର୍ବନ ବ୍ରସ୍ ଗୁଡ଼ାକ। କିନ୍ତୁ ବଡ଼ ବଡ଼ ଜେନେରେଟର ମୋଟର ଗୁଡ଼ିକରେ କପର ପ୍ଲସ୍ କାର୍ବନ ମଧ୍ୟ ମିଶିଥାଏ। ଏବେ ଦେଖିବା, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପ୍ରଥମେ ଆମେ ଦେଖିବା ବେକ୍ ଇଏମ୍ଏଫ୍ କ'ଣ, ବେକ୍ ଇଏମ୍ଏଫ୍ ମୋଟର କ'ଣ। ତ ଚାଲନ୍ତୁ ଦେଖିବା ସର୍ବପ୍ରଥମେ ବେକ୍ ଇଏମ୍ଏଫ୍ କ'ଣ। କ'ଣ ବେକ୍ ଇଏମ୍ଏଫ୍? EMF, back EMF. ଦେଖନ୍ତୁ, ଇଏ ହେଉଛି ଆମର ପୋଲ୍। ପୋଲ୍ରେ ଆମର ଗୋଟିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ଇଏ ଚୁମ୍ବକୀୟ କ୍ଷେତ୍ର ଖେଳିବାର କାର୍ଯ୍ୟ କରେ ପୋଲ୍ ସୁ। ଏଠି ଆମର ରହିଲା ଆର୍ମେଚର। ଆର୍ମେଚର କ'ଣ କରେ ନା ଆର୍ମେଚର ଘୁରିବା ଦ୍ୱାରା ଏଠି ଗୋଟେ ବିଦ୍ୟୁତ ଜେନେରେଟର ହୁଏ। ବିଦ୍ୟୁତ ଜେନେରେଟର ବା ଇଏମ୍ଏଫ୍ ସୃଷ୍ଟି ହୁଏ। ଏହି ବିଦ୍ୟୁତ ଆମର କମ୍ୟୁଟେଟର ନିଏ। କମ୍ୟୁଟେଟର କ'ଣ କରେ ନା ଏସିକୁ ଡିସିରେ କନଭର୍ଟ କରି କାର୍ବନ ବ୍ରସ୍ ମାଧ୍ୟମରେ ଆମକୁ ଆଉଟପୁଟ୍ ବାହାର କରିକି ଦିଏ। କିନ୍ତୁ ଇଏ ହେଲା ଜେନେରେଟର କାର୍ଯ୍ୟ। କିନ୍ତୁ ଆମର ମୋଟରରେ କ'ଣ ହେଲା ନା ଆମେ ଇନପୁଟ୍ ଦେବା, ଜେନେରେଟର ଆଉଟପୁଟ୍ ବାହାର କଲେ, କିନ୍ତୁ ମୋଟରରେ କାର୍ବନ ବ୍ରସ୍କୁ ଆମେ ଇନପୁଟ୍ ଦେବା। ଯେହେତୁ ଇନପୁଟ୍ ଦେବା ଦ୍ୱାରା ଏଠି ଆମର ଗୋଟିଏ ଇଏମ୍ଏଫ୍ ସୃଷ୍ଟି ହୋଇଯାଇଛି। ଏବଂ ଏଠି ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ଏଠି ଯେଉଁ ଆମର ଆର୍ମେଚର ଘୁରିଲା, ଆର୍ମେଚର ମଧ୍ୟ ଆଉ ଗୋଟେ ବିଦ୍ୟୁତ ଗୋଟେ ଜେନେରେଟର ହୋଇଛି, ଇଏମ୍ଏଫ୍ ସୃଷ୍ଟି ହେଇଛି। ଯେଉଁ ଆର୍ମେଚର ଯେଉଁ ଘୁରିଲା, ଆର୍ମେଚର ଘୁରିବା ଦ୍ୱାରା ଯେଉଁ ଇଏମ୍ଏଫ୍ ସୃଷ୍ଟି ହେଇଛି, ତାକୁ ହିଁ କହିବା ଆମେ ବେକ୍ ଇଏମ୍ଏଫ୍। ବେକ୍ ଇଏମ୍ଏଫ୍ ଆମର ଆଉ କେଉଁଠୁ ଆସେନି। ଏ ଯେଉଁ ଆର୍ମେଚର ଘୁରିବା ଦ୍ୱାରା ଆମର ଗୋଟିଏ ବିଦ୍ୟୁତ ଜେନେରେଟର ହୁଏ, ଯେଉଁ ଇଏମ୍ଏଫ୍ ସୃଷ୍ଟି ହୁଏ, ତାକୁ ହିଁ ଆମେ କହିବା ବେକ୍ ଇଏମ୍ଏଫ୍। ସେଇ ବେକ୍ ଇଏମ୍ଏଫ୍ ଆମର କୌଣସି କାର୍ଯ୍ୟରେ ନାହିଁ, କିନ୍ତୁ ଆମର ତିଆରି ହୋଇଯାଇଛି। ତେଣୁ ଆକୁ ଆମେ କୁହାଯାଏ ଆମର ବେକ୍ ଇଏମ୍ଏଫ୍। ବେକ୍ ଇଏମ୍ଏଫ୍ ଆହୁରି ଓଲଟି କ'ଣ କରେ ନା ମେଇନ୍ ଯେଉଁ ଆମର ଇଏମ୍ଏଫ୍ ସୃଷ୍ଟି ହେଲା, ତିଆରି ହେଲା, ତାକୁ ଆମର ପ୍ରତିରୋଧ କରେ, ବିରୋଧ କରେ। ବର୍ତ୍ତମାନ ବୁଝିଲେ କି ଆମେ ବେକ୍ ଇଏମ୍ଏଫ୍। ଏବେ ଦେଖିବା ଟର୍କ କ'ଣ। ଟର୍କ କ'ଣ, ମୋଟର ଟର୍କ କ'ଣ ଦେଖିବା। ଏଠି ହେଲା ପୋଲ୍, ପୋଲ୍ ସୁ, ଇଏ ଆର୍ମେଚର। ଆର୍ମେଚର ଯେତେବେଳେ ଘୁରିବ, ପ୍ରଥମେ ଷ୍ଟାର୍ଟିଂରେ ଘୁରିବା ସମୟରେ ଆମକୁ କିଛି ବଳ ପ୍ରୟୋଗ ହେଲେ, ଯେମିତି ଆମେ ଗୋଟେ ଟ୍ରାକ୍ଟରକୁ ଆମେ ଧକ୍କା ମାରିବା, ଟ୍ରାକ୍ଟରକୁ ଧକ୍କା ମାରିବା ପୂର୍ବରୁ ସେ କ'ଣ ହୁଏ ନା ପ୍ରଥମେ ତ ଗଡ଼ିବା ପାଇଁ, ତା ଚକ ଗଡ଼ିବା ପାଇଁ ଆମକୁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ, ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ। ବହୁତ ବଳ ପ୍ରୟୋଗ କଲେ ଆମର କ'ଣ ହୁଏ, ସେଇ ଯେଉଁ ବଳଟାକୁ, ଏଇ ଯେଉଁ ଆର୍ମେଚର ଘୁରିବା, ଯାହା ଟ୍ରାକ୍ଟରକୁ ଆମେ ଧକ୍କା ମାରିବାର ଯେଉଁ ବଳଟା ଲାଗୁଛି, ସେଇଟା ହେଉଛି ଆମର ଟର୍କ। ଆର୍ମେଚର ଘୁରିବାକୁ ଯେଉଁ ବଳ ପ୍ରୟୋଗ ହୁଏ ତାକୁ କହିବା ଟର୍କ। ଯେମିତି ଟ୍ରାକ୍ଟରକୁ ଧକ୍କା ମାରିବାକୁ ଆମେ ଆମର ଯେଉଁ ବଳ ଗୁଡ଼ିକ ପ୍ରୟୋଗ ହୁଏ ତାକୁ କହିବା ଟର୍କ। ଆମେ ତ ଟର୍କ ଜାଣିଲେ କ'ଣ ନା, ଦେଖନ୍ତୁ, ଟର୍କ ଜାଣିଲେ କ'ଣ, ଟର୍କ ଅଧିକ ହେଲେ ଘୂର୍ଣ୍ଣନ ଗତି, ଯେଉଁ ଆର୍ମେଚରର ଘୂର୍ଣ୍ଣନ ପ୍ରକ୍ରିୟାଟା ଅଧିକ ହେବ, କମ୍ ହେବ? ନିଶ୍ଚିତ ଭାବରେ ଗତି କମ୍ ହେବ। କେମିତି ନା ଆମେ ପ୍ରଥମେ ଧକ୍କା ମାରିବା ଟ୍ରାକ୍ଟରଟାକୁ, ଷ୍ଟାର୍ଟିଂ ଟର୍କଟା ଆମେ ପ୍ରଥମେ ବହୁତ କ'ଣ ବଳ ଲଗାଇବାକୁ ପଡ଼ିବ। ତ ଧକ୍କା ମାରିବା ଦ୍ୱାରା ଆମର ଅଧିକ ଟର୍କ ଗଲା, ତ ଗତି କମ୍ ହେଲା। ଯେତେବେଳେ ଗତି ଅଧିକ ହେବ, ସେତେବେଳେ ଟର୍କଟା କମିବାରେ ଲାଗିବ। ତେଣୁ ଟର୍କ ଏବଂ ଘୂର୍ଣ୍ଣନ ଗତି ବ୍ୟତିକ୍ରମରେ ସବୁବେଳେ ରହିଥାଏ। ଏବେ ବର୍ତ୍ତମାନ ଦେଖିବା କି ଆମର ମୋଟରର ଗତି ପରିବର୍ତ୍ତନ, ଗତି କେମିତି ପରିବର୍ତ୍ତନ କରିପାରିବା। ଦେଖନ୍ତୁ, ପ୍ରଥମେ ଗୋଟେ ପରିବର୍ତ୍ତନ କରିବା କାର୍ବନ ବ୍ରସ୍। କାର୍ବନ ବ୍ରସ୍, ଏଠି ଯେଉଁ କାର୍ବନ ବ୍ରସ୍ ଅଛି, କାର୍ବନ ବ୍ରସ୍କୁ ଓଲଟେଇ ଦେବା, ତାହେଲେ ଆମର କ'ଣ ଗତିଟା ଓଲଟା ପଟ, ମାନେ ଗତି ପରିବର୍ତ୍ତନ ହୋଇପାରିବ। ସେକେଣ୍ଡ କାର୍ଯ୍ୟ କ'ଣ ନା ଫିଲ୍ଡ ବାଇଣ୍ଡିଂ। ଯେଉଁ ଏ ରହିଲା ଆମର ଫିଲ୍ଡ ବାଇଣ୍ଡିଂ, ଫିଲ୍ଡ ବାଇଣ୍ଡିଂର ଯେଉଁ ଶିରା ରହିଛି ତାକୁ ମଧ୍ୟ ଚେଞ୍ଜ କରିବା ଦ୍ୱାରା ଆମର ହୋଇପାରିବ। ଥାର୍ଡ଼ କ'ଣ ହେଲା ନା ଆମର ଆର୍ମେଚର ଯେଉଁ ୱାଇଣ୍ଡିଂ କରାଯାଏ, ଆର୍ମେଚର ୱାଇଣ୍ଡିଂର ଶିରାକୁ ମଧ୍ୟ ଚେଞ୍ଜ କରିବା ଦ୍ୱାରା ଏଠି କ'ଣ ହେବ ନା ଆମର ଗତିକୁ ପରିବର୍ତ୍ତନ କରିପାରିବା। ଏବେ ବର୍ତ୍ତମାନ ଦେଖିବା ଯେଉଁ ମୋଟର, ଡିସି ମୋଟର ଭାଗ ଦେଖିଥିଲେ ଆମେ, ଡିସି ମୋଟର ଭାଗରେ କ'ଣ ଆସିଥିଲା? ସିରିଜ୍, ସଣ୍ଟ ଏବଂ କମ୍ପାଉଣ୍ଡ ଆସିଥିଲା। ସିରିଜ୍, ସଣ୍ଟ, କମ୍ପାଉଣ୍ଡ ତିନୋଟି ଆମର ଆସିଥିଲା। ତ ଏବେ ପ୍ରଥମେ ଦେଖିବା ଆମେ ସିରିଜ୍ ମୋଟର କ'ଣ। ସିରିଜ୍ ମୋଟରରେ ଏଠି ଆମର ଯେଉଁ ଫିଲ୍ଡ ବାଇଣ୍ଡିଂ, ସିରିଜ୍ ବାଇଣ୍ଡିଂ କରାଯାଇଛି, ଆକୁ ପ୍ରଥମତଃ ହେଉଛି କ'ଣ ମୋଟା ତାରରେ ୱାଇଣ୍ଡିଂ କରିବା ଆବଶ୍ୟକ ଏବଂ ତାର ଯେଉଁ ମୋଟା ତାରରେ ୱାଇଣ୍ଡିଂ କରିବା ତାକୁ କମ୍ ଘେରା, କମ୍ ଟର୍ନର ୱାଇଣ୍ଡିଂ କରିବା। ସବୁବେଳେ ମନେ ରଖିଥ, ଆମର ସିରିଜ୍ ଯେଉଁ ରହିଲା ସିରିଜ୍ ମୋଟର, ତାକୁ ଆମେ ଲୋଡ଼୍ ସହିତ ହିଁ ଚଲେଇଥାଉ। ଆର ଯେଉଁ ଷ୍ଟାର୍ଟିଂ ଟର୍କକୁ ରନିଂ ଟର୍କଠୁ 5 ଗୁଣ ଅଧିକ ହୋଇଥାଏ ଆକୁ। ତେଣୁ କ୍ରେନ୍ କିମ୍ବା ଏଲିଭେଟର, ସପିଂ ମଲ୍ରେ ଲାଗିଥାଏ ଏଲିଭେଟର ଏବଂ ଟ୍ରେନ୍, ଏମିତି ଯେଉଁଠି ଅଧିକ ବଳ ପ୍ରୟୋଗ ହୁଏ ସେହି ଜାଗାମାନଙ୍କରେ ୟୁଜ୍ କରାଯାଇଥାଏ। ଆର ଆର୍ମେଚର କରେଣ୍ଟ ଏବଂ ଲୋଡ଼୍ କରେଣ୍ଟ ଏବଂ ସିରିଜ୍ ଫିଲ୍ଡର ଯେଉଁ କରେଣ୍ଟ ତିନୋଟି ଯାକ ବରାବର ହୋଇ ରହିଥାଏ। ସିରିଜ୍ ମୋଟରକୁ ଯଦି ଖୋଲା ପରିପଥରେ ରଖିଦେବା, ତାହେଲେ ସିଏ କ'ଣ ହେବ ନା ଧୀରେ ଧୀରେ ଗତି କମ୍ ହେବାରେ ଲାଗିବ ଏବଂ ମୋଟର ମଧ୍ୟ ବନ୍ଦ ହୋଇଯିବ। ଦେଖନ୍ତୁ, ସିରିଜ୍ ମୋଟରର କାର୍ଯ୍ୟ କ'ଣ, କେଉଁ କେଉଁ କାର୍ଯ୍ୟ ତାକୁ ବ୍ୟବହାର, କେଉଁଠି କେଉଁଠି ବ୍ୟବହାର କରାଯାଏ, ବ୍ୟବହାର ଦେଖିବା। ପ୍ରଥମେ ଦେଖିବା କି ଏଲିଭେଟର, କ୍ରେନ୍, ଦ୍ୱିତୀୟ ହେଉଛି କ୍ରେନ୍, ତୃତୀୟ ହେଉଛି ଆମର ଯେଉଁ ଟ୍ରେନ୍। କେମିତି ଦେଖନ୍ତୁ, ଯେଉଁଠି ଆମର ଅଧିକ ବଳ ପ୍ରୟୋଗ କରାଯିବ ସେଠି ଆମର ସିରିଜ୍ ମୋଟର ବ୍ୟବହାର କରାଯିବ। ଯେମିତିକି ଟ୍ରେନ୍ ଦେଖ, ଟ୍ରେନ୍ ହେଉ କିମ୍ବା ଏଲିଭେଟର ହେଉ, କ୍ରେନ୍ ହେଉ, ଏଗୁଡ଼ିକରେ ପ୍ରଥମେ କ'ଣ ଝଟକା ଲାଗିଲା ଭଳି ହୁଏ, ଝଟକା ଲାଗେ। ପ୍ରଥମେ ଷ୍ଟାର୍ଟିଂଟା କରାଏ ସିରିଜ୍। ଯେମନ୍ତୁ ଦେଖନ୍ତୁ, ଆମ ଟ୍ରେନ୍ରେ ପ୍ରଥମେ ଝଟକା ଲାଗିଲା ଭଳି ହୁଏ, ଗଡ଼େ, ଗଡ଼ିଲା ପରେ ଆମର କ'ଣ ଆସେ? ସଣ୍ଟ ମୋଟର। ସଣ୍ଟ ମୋଟର କ'ଣ କରେ ନା ଗତି ନିୟନ୍ତ୍ରଣ କରେ। ଯେହେତୁ ସିରିଜ୍ ମୋଟରର ଷ୍ଟାର୍ଟିଂ ଟର୍କଟା ରନିଂ ଟର୍କ ଠାରୁ 5 ଗୁଣ ଅଧିକ, ତେଣୁ ଆମକୁ ସିରିଜ୍ ମୋଟରକୁ ଲଗାଯାଏ କ'ଣ ଷ୍ଟାର୍ଟିଂ କରିବା ପାଇଁ ଏବଂ ସଣ୍ଟ ମୋଟରକୁ ରଖାଯାଏ ଗତି ନିୟନ୍ତ୍ରଣ କରିବା ପାଇଁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ କି ବେକ୍ ଇଏମ୍ଏଫ୍ କ'ଣ, ଟର୍କ କ'ଣ ଏବଂ ଗତି କିପରି ପରିବର୍ତ୍ତନ କରିପାରିବା ମୋଟରର, ଏବଂ ଦେଖିଲେ ଆମେ ଯେଉଁ ଡିସି ମୋଟର ଭାଗ, ଯେଉଁ series motor, shunt motor, compound motor, series motor ଆଜି ଆମେ ପଢ଼ିଲେ। ଆଗାମୀ ଭିଡ଼ିଓରେ ଆମେ ପଢ଼ିବା ସଣ୍ଟ ମୋଟର, କମ୍ପାଉଣ୍ଡ ମୋଟର, ଏଗୁଡ଼ାକ ପଢ଼ିବା। ଭିଡ଼ିଓଟିକୁ ଲମ୍ବା ନକରି ଆଜି ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟ ପାଖକୁ ସେୟାର କରନ୍ତୁ, ତାକି ଆପଣମାନେ ଯେମିତି ଏହାର ଫାଇଦା ଉଠାଇ ପାରୁଛନ୍ତି, ଆପଣଙ୍କର ସାଙ୍ଗମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଆଜିର ଭିଡ଼ିଓ ଏଠି ଶେଷ କରିବା। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।